ସମ୍ଭାବ୍ୟ ବାତ୍ୟା ଏବଂ ବର୍ଷା ନେଇ ମାର୍ଗଦର୍ଶିକା ଜାରି କରିବ କୃଷି ବିଭାଗ। ଆଇଏମ୍ଡିର ଆକଳନ ନେଇ ଚାଷୀଙ୍କୁ ମାର୍ଗଦର୍ଶିକା ଜାରି କରାଯିବ। କୃଷି ଅଧିକାରୀ ଆଲର୍ଟରେ ରହିଛନ୍ତି। ଅଧିକାଂଶ ସ୍ଥାନରେ ଧାନ କଟା ସରିଲାଣି। ମାର୍ଗଦର୍ଶିକା କାର୍ଯ୍ୟକାରୀ କରିବାକୁ କ୍ଷେତ୍ରରେ ଅଧିକାରୀ ଅଛନ୍ତି। ଫସଲ ସୁରକ୍ଷିତ ରଖିବାକୁ ଉଦ୍ୟମ କରାଯାଉଛି। ସମସ୍ୟା ହେଲେ ଫସଲ ବୀମା ଜରିଆରେ ଚାଷୀଙ୍କୁ ସହାୟତା ଯୋଗାଇ ଦିଆଯିବ ବୋଲି କୃଷି ବିଭାଗର ପ୍ରମୁଖ ସଚିବ ଅରବିନ୍ଦ ପାଢ଼ୀ କହିଛନ୍ତି। ସେପଟେ ଓୟୁଏଟି ଏବଂ କୃଷି ନିର୍ଦ୍ଦେଶାଳୟ ପକ୍ଷରୁ ମାର୍ଗଦର୍ଶିକା ଜାରି ହୋଇଛି। ପାଚିଲା ଧାନକୁ ସୁରକ୍ଷିତ ସ୍ଥାନକୁ ଆଣିବାକୁ କୁହାଯାଇଛି। ପାଣି ଅଭାବରୁ ଅନେକ ଚାଷୀ ବିଲର ମୁହଁ ବାନ୍ଧି ଦେଇଥିଲେ, ଏବେ ମୁହଁ ଖୋଲିବାକୁ କୁହାଯାଇଛି। ଏପଟେ ବର୍ଷା ହେଲେ ସେପଟେ ପାଣି ବିଲ ଛାଡ଼ିବ। ଏହା ଅଦିନିଆ ବାତ୍ୟା ହୋଇଥିବାରୁ ଅଧିକ ଦିନ ସମସ୍ୟା ରହିବନି। ତେଣୁ ବାତ୍ୟା ସରିବା ପରେ ଫସଲ ଅମଳ କରନ୍ତୁ। ଶୀତଦିନିଆ ଫସଲ ହୋଇଥିବାରୁ ପନିପରିବାରେ ରୋଗପୋକ ଲାଗିବ, ସେଥିପାଇଁ ପଦକ୍ଷେପ ନେବାକୁ କୁହାଯାଇଛି।
ଆଇଏମ୍ଡିର ଯାହା ପ୍ରେଡିକ୍ସନ୍ସ ଅଛି, ସେଇ ବେସିସ୍ରେ ଆମେ କ୍ରପ୍ ଆଡ଼ଭାଇଜରୀ ସବୁ ଜିଲ୍ଲାକୁ ଦେଇଛୁ। ସବୁ ଜିଲ୍ଲାରେ ଆମର ଅଧିକାରୀମାନେ ଆଲର୍ଟ ଅଛନ୍ତି। ଆମର ବହୁତ ଅଞ୍ଚଳରେ ଧାନ କଟା ପ୍ରାୟ ସରିଗଲାଣି। ଯେଉଁଠି ବି ଅଛି, ସେଇ କେସ୍ରେ କ'ଣ କ'ଣ କରାଯିବା କଥା, ତା ପାଇଁ ଗୋଟେ ଡିଟେଲ୍ ଆଡ଼ଭାଇଜରୀ ଆମେ ବନେଇଛୁ। ଏବଂ ଆପଣମାନେ ଜାଣିଛନ୍ତି, ଯଦି କୌଣସି ହିସାବରେ ବି କିଛି ଫସଲର ଅସୁବିଧା ହୁଏ, ଆମର କ୍ରପ୍ ଇନ୍ସୁରାନ୍ସର ମେକାନିଜିମ୍ ଅଛି ଏବଂ ଯେଉଁଠି ଯାହା ଏଲିଜିବିଲିଟି ଆସିବ, ଆମେ ଚାଷୀମାନଙ୍କୁ ସହାୟତା ଯୋଗାଇ ଦେବୁ।
ପ୍ରଥମ ପଦକ୍ଷେପ ହେଉଛି, ଯେଉଁ ଧାନ ଗୁଡ଼ାକ ପାଚି ଯାଇଛି ତାକୁ କିଭଳି ଭାବରେ ସୁରକ୍ଷିତ ଜାଗାକୁ ନେଇ ଆସିବା। ଦ୍ୱିତୀୟ କଥା, ଯେଉଁ ବହୁ ସମୟରେ ଯେହେତୁ ପାଣି ଅଭାବ ଥିଲା, ଚାଷୀମାନେ ବିଲର ମୁହଁ ବାନ୍ଧି ଦେଇଥିଲେ। ବର୍ତ୍ତମାନ ସେ ମୁହଁ ଖୋଲିଦେବା ଦରକାର ଯେ ବର୍ଷା ଏପଟେ ହେଉଥିବ, ପାଣି ମଧ୍ୟ ଆରପଟେ ଖସି ଯାଉଥିବ। ତୃତୀୟ କଥା, ୟା ପରେ ବାତ୍ୟା ଯଦି ଘଟୁଛି, ବାତ୍ୟା ଛାଡ଼ିଗଲା ପରେ ତାକୁ କିଭଳି ଭାବରେ ଅମଳ କରିବା, ଶୁଖେଇବା।